ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ପରିଚାଳନା କମିଟି ତରଫରୁ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେଉଁ ଦିନ ମିଳିବ, କେଉଁମାନଙ୍କୁ ମିଳିବ, ଆପଣମାନେ ତୃତୀୟ କିସ୍ତିରେ କେତେ ଟଙ୍କା ପାଇବେ, ଯେଉଁମାନେ ନୂଆ ଆପ୍ଲାଏ କରିବା କଥା କେମିତି ନୂଆ ଆପ୍ଲାଏ କରିବେ ଏବଂ ଯେଉଁ ମହିଳାମାନଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି କେମିତି ଠିକ୍ କରିବେ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଓଡ଼ିଶାର ସବୁ ଯୋଜନା ବିଷୟରେ ଜାଣିବାକୁ ହେଲେ। ଠିକ୍ ଅଛି, ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଦୁଇଟି କିସ୍ତି 10,000 ଟଙ୍କା, 5,000, 5,000, 10,000 ଟଙ୍କା ଏପର୍ଯ୍ୟନ୍ତ ମିଳିଯାଇଛି। ପାଖାପାଖି 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଳିଯାଇଛି। ଆପଣମାନଙ୍କୁ ମିଳିଛି ନା ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ, ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପରିଚାଳନା କମିଟି ତରଫରୁ ଯେଉଁ ବୈଠକ ବସିଥିଲା, ସୁଭଦ୍ରା ତୃତୀୟ କିସ୍ତି କେବେ ମିଳିବ ଯେଉଁମାନଙ୍କର ରିଜେକ୍ଟ ହୋଇଛି। ତ ଦେଖନ୍ତୁ, ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ଆଦୌ ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ସବୁ କ୍ରାଇଟେରିଆ ରହିଛି, ଯେଉଁ ସବୁ ନିୟମାବଳୀ ରହିଛି, ଯଦି ସେଇ ନିୟମାବଳୀ ଅଣ୍ଡରରେ ଆପଣମାନେ ଆସୁଛନ୍ତି, ଆପଣଙ୍କର ଚାରିଚକିଆ ଯାନ ନାହିଁ, ଆପଣଙ୍କର ଯେଉଁ ଇନକମ୍ ରହିଛି ଇନକମ୍ଟା ଉର୍ଦ୍ଧ୍ୱ ନାହିଁ ଯେଉଁ ସବୁ ଲିମିଟ୍ ରହିଛି, ତାହେଲେ ନିହାତି ପକ୍ଷେ ଏବଂ ଆପଣଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ନାହିଁ, ତେବେ ସୁଭଦ୍ରା ଯୋଜନାର ଆପଣ ଯୋଗ୍ୟ ହିତାଧିକାରୀ, ଟଙ୍କା ଆପଣଙ୍କୁ ମିଳିବ। ଏବଂ ଏଥିପାଇଁ ସରକାର ଏକ ଆୟୋଜନ କରୁଛନ୍ତି ସୁଭଦ୍ରା ସର୍ଭେ। ଗାଁ ଗାଁ ବୁଲି, ଘର ଘର ବୁଲି ସୁଭଦ୍ରା ସର୍ଭେ କରାଯିବ। ଏହି ସର୍ଭେରେ କଲେଜ ଛାତ୍ରୀମାନେ ଯୋଗ ଦେବେ। କଲେଜ ଝିଅମାନେ ଯାଇକି ଘର ଘର ବୁଲିକି ସର୍ଭେ କରିବେ। ଆପଣଙ୍କର ଯାହାର ବି ଫର୍ମ ରିଜେକ୍ଟ ହୋଇଛି, ସେହି ସର୍ଭେ ଟାଇମ୍ରେ ସବୁକିଛି ଡିଟେଲ୍ସ, ସବୁକିଛି ଇନଫର୍ମେସନ୍ ଆପଣଙ୍କଠୁ କଲେକ୍ଟ କରାଯିବ। ପରବର୍ତ୍ତୀ ସମୟରେ ଆପଣ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏବଂ ଯଦି ଆପଣ ଯୋଗ୍ୟ ହିତାଧିକାରୀ, କୌଣସି ତ୍ରୁଟି ଯୋଗୁଁ, କୌଣସି ଭୁଲ କାରଣ ଦର୍ଶାଇ ଆପଣଙ୍କର ରିଜେକ୍ଟ କରାଯାଇଛି, ସେ ଜିନିଷ ମଧ୍ୟ ଆପଣମାନେ ସର୍ଭେ ସମୟରେ ସେମାନଙ୍କୁ କହିବେ। ଦ୍ୱିତୀୟ ଜିନିଷ ରହିଲା, ଯେଉଁମାନେ ସୁଭଦ୍ରାରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା, ଦେଖନ୍ତୁ, ସର୍ଭେ କାମ ସରିଲା ପରେ ସୁଭଦ୍ରା ପୋର୍ଟାଲ ଓପନ୍ ହେବ। ଯେତେବେଳେ ସୁଭଦ୍ରା ପୋର୍ଟାଲ ଓପନ୍ ହେବ, ସେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କେତେବେଳେ ସୁଭଦ୍ରା ପୋର୍ଟାଲ ଓପନ୍ ହେବ, କେମିତି କ'ଣ କରିବେ, ସବୁକିଛି ଡିଟେଲ୍ସ ଆଗାମୀ ଦିନରେ ଆମ ଚ୍ୟାନେଲରେ ମିଳିଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେଉଛି ଆପଣଙ୍କର କାମ, ଯାହାଫଳରେ କି ଆପଣମାନେ ଅପଡ଼େଟ୍ ପାଇପାରିବେ। ବାକି ରହିଲା ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 10,000 ଟଙ୍କା ଯେଉଁମାନେ ପାଇଛନ୍ତି, ତୃତୀୟ କିସ୍ତିରେ ସେମାନଙ୍କୁ 5,000 ଟଙ୍କା ମିଳିବ। ଯେଉଁମାନେ 10,000 ପାଇଛନ୍ତି, ସେମାନଙ୍କୁ 5,000 ମିଳିବ। ଯେଉଁମାନେ ଗୋଟେ କିସ୍ତି ଟଙ୍କା ପାଇଛନ୍ତି, ମାନେ 5,000 ଟଙ୍କା ପାଇଛନ୍ତି, ସେମାନେ ତୃତୀୟ କିସ୍ତିରେ 2 ନମ୍ବର କିସ୍ତି, 3 ନମ୍ବର କିସ୍ତି, ଦୁଇଟି ଯାକ କିସ୍ତିର ଟଙ୍କା 10,000 ଟଙ୍କା ପାଇବେ। ଠିକ୍ ଅଛି। ଏବଂ ଯେଉଁମାନେ ଆଦୌ କିଛି ଟଙ୍କା ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଫର୍ମଟି ଅଣ୍ଡର ପ୍ରୋସେସରେ ରହିଛି, ସେମାନେ କେତେ ଟଙ୍କା ପାଇବେ ନା ସେମାନେ ଏକାବେଳେକେ 15,000 ଟଙ୍କା ପାଇବେ। ଯଦି ଆପଣଙ୍କର ଫର୍ମଟି ଅଣ୍ଡର ପ୍ରୋସେସରେ ରହିଛି, କିନ୍ତୁ ଆପଣ ଯୋଗ୍ୟ ହିତାଧିକାରୀ, ସୁଭଦ୍ରାରେ କୌଣସି କିସ୍ତିର ଟଙ୍କା ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ତୃତୀୟ କିସ୍ତିରେ ଆପଣମାନେ 15,000 ଟଙ୍କା ପାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, କେବେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, କ'ଣ ମିଳିବ, ତାହାକୁ ନେଇ କିଛି ବି ଅପଡ଼େଟ୍, କିଛି ବି ଅଫିସିଆଲ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମିଡ଼ିଆରେ ଆସି ଯେଉଁ ବାଇଟ୍ ଦେଇଥିଲେ, ପୂର୍ବରୁ କହିଥିଲେ ଯେ ସୁଭଦ୍ରା ଯୋଜନାର ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ମିଳିବ। ଗୋଟିଏ କିସ୍ତି ଆପଣଙ୍କର ମହିଳା ଦିବସରେ ମିଳିବ, ଯେଉଁଟାକି ମାର୍ଚ୍ଚ 8ରେ 2 ନମ୍ବର କିସ୍ତିର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଗଲା ଏବଂ ଅନ୍ୟ କିସ୍ତିଟି ରାକ୍ଷୀ ପୂର୍ଣ୍ଣିମା, ମାନେ ଆଗାମୀ ଦିନରେ ଅଗଷ୍ଟ 9 ତାରିଖରେ ମିଳିବ। ତେବେ ଏହି ଖବରକୁ ନେଇ, ଏହି ଅପଡ଼େଟ୍କୁ ନେଇ ଆମେ କଳ୍ପନା କରିପାରିବା ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆଗାମୀ ଦିନରେ ଅଗଷ୍ଟ 9 ତାରିଖରେ ଆପଣମାନଙ୍କୁ ମିଳିବ। କିନ୍ତୁ ଏହାକୁ ନେଇ କୌଣସି ଅଫିସିଆଲ ସାଇଟ୍ରେ ଅପଡ଼େଟ୍ ଆସିନାହିଁ। ତେବେ ଯେତେବେଳେ ବି କୌଣସି ସୁଭଦ୍ରା ଯୋଜନାକୁ ନେଇ ଖବର କିମ୍ବା ଓଡ଼ିଶାର ଯେକୌଣସି ଯୋଜନାକୁ ନେଇ କିଛି ବି ଖବର ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ।
ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।